ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶ ପାଳୁଛି ମହାପର୍ବ ଆଜାଦୀ କା ଅମୃତ ମହୋତ୍ସବ। ଆଉ ଏହି ଅଭିଯାନରେ ଘର ଘରେ ଜାତୀୟ ଧ୍ୱଜା ତିରଙ୍ଗା ଉଡ଼ାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ତିରଙ୍ଗାମୟ ହୋଇଛି କାଶ୍ମୀରଠାରୁ କନ୍ୟାକୁମାରୀ। ତିରଙ୍ଗା ପ୍ରଦର୍ଶନ କଲେ ଗାଜଲବାଡ଼ି ମା କନ୍ଧୁଦେବୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ସାଇକେଲ ରାଲି କରି ଗାଁ ଦାଣ୍ଡ ସାରା ପରିକ୍ରମା କଲେ ପ୍ରାୟ 200 ଛାତ୍ରଛାତ୍ରୀ। ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳୁଥିଲା ହର ଘର ତିରଙ୍ଗା। ତିରଙ୍ଗା ପ୍ରଦର୍ଶନ କରି ଯାହାଫଳରେ ସ୍ଥାନୀୟ ଲୋକଙ୍କ ମନମୁଗ୍ଧ କରିଛନ୍ତି।